କ'ଣ କର?
ଏତେ ସୁନ୍ଦର ପାହାଡ଼, ମାନେ ମଜା ଆସିଯାଉଛି ପ୍ରଭୁ। ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ଆସିଛି, ଫାର୍ଷ୍ଟ ଟାଇମ୍ ଆସିଛି। ଏତେ ଏତେ ପାହାଡ଼ ଉପରକୁ ଆମେ ଆସିଛୁ, ମାନେ ନିଜକୁ ମାନେ ବିଲିଭ୍ ବି କରିପାରୁନୁ ଆମେ ଏତେ ଉପରେ ଅଛୁ ଆସିକି। ମତେ ତ ଲାଗୁଛି ସ୍ୱପ୍ନ ଦେଖୁଛି, ସମସ୍ତଙ୍କୁ ଲାଗୁଛି ସ୍ୱପ୍ନ ଦେଖୁଛି।
ସମସ୍ତଙ୍କୁ ନାଇଁ, ଆମକୁ ସ୍ୱପ୍ନ ଲାଗିବ। ଅଲରେଡ଼ି ଶିମଲା ଯାଇଛୁ, ଏଇଟା କ'ଣ?
ଇଏ ଆମର ଗୋଟେ ଡରକୁରା, ଜମା ସାଇଡ୍ ଅନଉନାହାନ୍ତି ଝରକା ରହୁଛ।
ସେଠି ଗାଡ଼ି ବନ୍ଦ ହେଇଯାଉଛି ତଳୁ।
ଇଏ ଗୋଟେ ମେନ୍ ଡରକୁରା ଆମର।
ବହୁତ କଷ୍ଟରେ ଆମେ ଉପରକୁ ପହଞ୍ଚିଗଲୁ। ଦେଖନ୍ତୁ ରାସ୍ତା କେମିତି ଅଣଉଣ୍ଡାରିଆ ହେଇଛି। ତ ଗାଡ଼ି ଆମେ ପାର୍କ କଲୁ ସାଇଡ଼୍ରେ। ତ ଏବେ ଟିକେ ଛୁଆମାନଙ୍କୁ ଖୋଇ ପିଇକି ଆମର ଷ୍ଟାର୍ଟ ହେଇଯିବ ଆପଣଙ୍କୁ ଏକ୍ସପ୍ଲୋର୍ କରିବା ଦାୟିତ୍ୱ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଦେଖାହେଉଛି।
ଓହ, what a location ଭାଇ! ସଚି, କ'ଣ କହିବୁ? ଲୋକେସନ୍ ପୁରା ଏକ ନମ୍ବର। ଏବେ ଆମେ ଅଛୁ ମହେନ୍ଦ୍ରଗିରି ଉପରେ, ପୁରା ପୁରା ଟପ୍ରେ ଅଛୁ। ଏଠି ବି ଦେଖିଦିଅନ୍ତୁ, ଲେଖା ହେଇଥିବ ଆମ ମହେନ୍ଦ୍ରଗିରି ଆମ ପ୍ରାଇଡ଼୍। ପାରଳାଖେମୁଣ୍ଡି ଫରେଷ୍ଟ ଡିଭିଜନରେ ଯାଉଛି। ଓହ, ଲୋକେସନ୍ ଭାଇ, ପୁରା କଟକ ଲୋକେସନ୍ ଅଛି। ଗୋଟେ ଦେଖାଉଛି, ରୁହନ୍ତୁ। Oh my God, just look at this ଭାଇ, କ'ଣ ହେଇଛି ଜାଗା, ଭୋପାଳ ପୁରା।
ହିରୋ ଏବେ ବାହାରିଲା ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି। ବାହାର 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 ଧନ, ଦେଖେଇଦେଲା ଟିକେ। ଏ ଭାଇରେ, ମୋ ସୁନା ପୁରା ହିରୋ ଦେଖାଯାଉଛି। ଆଉ ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଭିଉ। ଦେଖନ୍ତୁ ଗାଇସ୍, ମୁଁ ପୁରା ନର୍ମାଲ ଡ୍ରେସ୍ ଆସିଛି ଏନ୍ଜୟ କରିବା ପାଇଁ। ମୁଁ କିଛି ବି ହେଭି ଡ୍ରେସ୍ ପିନ୍ଧିନି, କାହିଁକିନା ମୋ ଗୋଡ଼ ପୁରା ଫୁଲି ଯାଇଛି, ସେଥିପାଇଁ ମୁଁ ଜମା ପିନ୍ଧୁନି। ମସ୍ତ ଲାଗୁଛି। ଗୋଟେ ବାପା ଆଉ ପୁତୁରା ଫଟୋ ଉଠାଉଛନ୍ତି।
ହେଲା ଭାଇ, ଇଏ କିଏ?
ଏଇଟା ହେଉଛି ଫାଷ୍ଟ ଯୁଧିଷ୍ଠିର ମନ୍ଦିରର ଭିଉ। ତ ଆପଣମାନେ ବି ଦୂରରୁ ଥାଇକି ଠାକୁରଙ୍କୁ ଦେଖିଦିଅନ୍ତୁ ଆଉ ନମସ୍କାର କରନ୍ତୁ।
କ'ଣ ପାଇଁ ଥୁଆ ହେଇଛି କେଜାଣି, ମୁଁ ବି ଜାଣିନି। ଏ ସାୟଦ କିଛି ୱିଶ୍ ଥିବ, ସେଇଥିପାଇଁ ଥୋଇଛନ୍ତି। ସଞ୍ଜୁ, ଏଇଟା ବୋଧେ କିଛି ୱିଶ୍, ସେଥିପାଇଁ ସବୁ ପଥର ଥୋଇଛନ୍ତି। କେତେ ସାରା ପଥର ଥୁଆ ହେଇଛି। ଏତେ ପବନ ହଉଛି, କିଛି ପଡୁନି ସବୁ। ଏ ଛୁନି, ରଖ ରଖ, ଏଟା ଛୁଉନି ବାବା, କିଏ ଥୋଇଛି କାର ୱିଶଟା, କଣ ପାଇଁ ଛୁଉଁଛୁ ତମେ? ଛୁଅନି ଛୁଅନି, ଏଟା ଠାକୁର, ଛୁଅନି, ପାଟି କରିବି, ଛୁଅନି। ଚାଲ ଚାଲ ଚାଲ। ଭୀମ ମନ୍ଦିର ସେଇ ଉପରେ ଦେଖନ୍ତୁ, ସେଇଠି ସବୁ ଚାଲି ଚାଲି ଯାଉଛନ୍ତି ଉପରକୁ ଭୀମ ମନ୍ଦିରକୁ। କର କର, ଆସ। ମାନେ ମୁଁ କ'ଣ କହିବି, ଆପଣମାନେ କେଉଁଠିକି ଯାଆନ୍ତୁ ଯାଆନ୍ତୁ, ମହେନ୍ଦ୍ରଗିରି ନିହାତି ଆସନ୍ତୁ। ଏତେ ସୁନ୍ଦର ଭିଉ, ଯେମିତି ଲାଗୁଛି ଆମେ ଆସମାନରେ ଅଛୁ, ମାନେ ଆକାଶକୁ ଛୁଇଁଲା ଭଳିଆ ପୁରା ଭିଉ। ମାନେ ସାତ ଦରିଆ ଯେଉଁ କୁହନ୍ତି ଡେଇଁକି ଗୋଟେ ଜାଗାକୁ ଯିବା, ସେଇଟା ଆମେ ଏଇଠିକି ଆସିଛୁ। ଏତେ ସୁନ୍ଦର ଭିଉ, ପୁରା ମସ୍ତ ଲାଗୁଛି। ମସ୍ତ ଜାଗା, ଆପଣମାନେ ନିହାତି ଆସନ୍ତୁ। ପାହାଡ଼ ଉପରକୁ ସେ ଯାଉଛନ୍ତି ବାପୁନ ଭାଇ ଆଉ ସଚି, ଦେଖିକି ଆସିବେ କ'ଣ ଅଛି, ଭିଡ଼ିଓ ବି ବନେଇକି ଆଣିବେ। ଏ ଭଗବାନ, ଏଇଟା ହେଉଛି ଯୁଧିଷ୍ଠିର ମନ୍ଦିର। ଦେଖନ୍ତୁ ଗାଇସ୍, ଆଙ୍କର ପ୍ୟାଣ୍ଟ ସାର୍ଟ ଅପରିଷ୍କାର ହେଇଯିବ, ସିପିର ଡ୍ରେସ୍ ଉପରେ ବସିଛନ୍ତି ଫଟୋ ସୁଟ୍ ପାଇଁ। ଏଇଠି ସନ୍ ଆସୁଛି, ସେଇଥିପାଇଁ ଏଇଠି ବସିଛନ୍ତି। ଆଉ ସେଇ ଉପରେ ଯେଉଁ ମନ୍ଦିର ଦେଖାଯାଉଛି, ସେଇଠି ଯାଇଛନ୍ତି ଭାଇ ହେରିକା। ବାବା, ତମେ କ'ଣ କରୁଛ? ପଥର ଥୋଉଛ? ସେ ହାତ ନ ଧୋଇକି ପାଟିରେ କିଛି ଖାଇବା ପୁରେଇବନି, ହେଲା? ଏଠି ମୋ ପୁଅ ଖେଳୁଛି। ଦେଖନ୍ତୁ କେତେ ସାରା ସୁନ୍ଦର ଭିଉ। ଏଇଟା ପୁରା ମେଘ, ଏଇଟା କ'ଣ କୁହୁଡ଼ି ନା ମେଘ ସେମିତି ସମଥିଙ୍ଗ ଲୁଚି ଯାଇଛି ପୁରା, ନହେଲେ ମସ୍ତ ଲାଗୁଛି।
ଏବେ ଯାଉଛୁ ଆମେ ଭୀମ ମନ୍ଦିର।
ପାହାଡ଼ ଉପରକୁ ଉଠୁଛୁ। ଚାଲନ୍ତୁ ଯିବା ଉପରକୁ, ଗଲା ପରେ ଦେଖିବା, ଆପଣଙ୍କୁ ଦୃଶ୍ୟ ଦେଖେଇବୁ।
ଏପଟେ ଯିବାକୁ ପଡ଼ିବ ସିଧା ସେଇ ମନ୍ଦିର, ସେଇ ମନ୍ଦିର, ସେଇ ମନ୍ଦିର ଯିବାକୁ ପଡ଼ିବ।
ଭାଇ, ପୁରା ଅଲଗା ହିଁ ଟ୍ରେକିଂରେ ଚାଲିଛି। ଲୋକେସନ୍ ମସ୍ତ ଭାଇ, କଷ୍ଟ ବହୁତ, ଫିର୍ ବି ଚାଲ ଯାଅ ଦେଖିବା। ଗାଇସ୍, ଏଇଠି ଆମ ଗାଡ଼ି ଅଛି। ଏଠି ମାନେ ଫଟୋ ଉଠାଉଛନ୍ତି। କେତେ ଉପରକୁ ଆମେ ଚାଲିକି ଆଇଲୁଣି ଦେଖନ୍ତୁ। ଚାଲିଛି ବ୍ଲଗ୍, ବହୁତ ଦୂର ଆସିଲୁଣି, ପୁରା ବ୍ୟାଣ୍ଡ ବାଜିଗଲାଣି। 2 ଦିନ ନନଷ୍ଟପ୍ ଉଠା ହେଉଛି ତ। ଏଠି ସଞ୍ଜୟ। ସେମାନେ ଏଠି ଫଟୋ ଉଠାଉଛନ୍ତି। ଆମେ ଆସି କେତେ ଦୂରରେ ଅଛୁ ଦେଖନ୍ତୁ।
ବର୍ଷା।
ଭାଇ, କି ଲୋକେସନ୍ ଦେଖ ଖାଲି।
ଆରେ ଭାଇ, ଖାଇବା ରଖିଦେଲେ, ଭୋକ ଲାଗିଲାଣି। ଡାଲମା, ଡାଲମା।
ହ୍ୟାଲୋ ଗାଇସ୍, ଭିଡ଼ିଓ ବନେଇକି ଆଣ। ଗାଇସ୍, ସେମାନେ ସେ ଉପରେ ଅଛନ୍ତି, ଆମେ ଏଇଠି ଅଛୁ। ପୁରା ଟିକେ ଟିକେ ଦେଖାଯାଉଛି, ଜମା ଦେଖାଯାଉନି। ଭାଇ DSLR ଧରି ଯାଇଛି, ଫଟୋ ଉଠୁଥିବ ବୋଧେ, I don't know. ନାଇଁ ନାଇଁ, ଯାଅ ଯାଅ।
ପୁରା ସେ ପାହାଡ଼ ଉପରେ, ଓ ପୁରା ପାହାଡ଼ ଉପରେ ଭାଇ, ପୁରା ବ୍ୟାଣ୍ଡ ବାଜିଗଲାଣି। କେବେ ରନିଂ ନାହିଁ, କିଛି ନାହିଁ, ଜିମ୍ ଯାହା ହେଉନି। ହଁ, ପୁରା ଧଇଁସଇଁ ଲାଗୁଛି। ଫିର୍ ବି ଆପଣଙ୍କୁ ଦେଖିବା ପାଇଁ ଆମେ ବହୁତ ଉପରୁ ଆସିଲୁଣି। Please subscribe and comment.
ଏ ଭାଉଜ ଏଟା।
ମୋ ଭାଉଜ ବି ହାଡ଼େ ପଳେଇଛି।
ଆମେ କହୁଛନ୍ତି ଏଟା ଭୂତ।
ଆମେ ଭାବିଲୁ ଏଟା ଭୂତଟା ବୋଧେ, ଦେଖିଲା ଏଟା ମୋ ଭାଉଜ। ଭଗବାନ।
ପୁରା ପୁରା ଏତେ ଗ୍ରୀନ ସେ ଗୋଟେ ହିଁ ଲୋକ ଜଣେ ହ୍ୱାଇଟ୍ ଦେଖାଯାଉଛି।
ଗୋଟେ ଲୋକ ହ୍ୱାଇଟ୍ ଦେଖାଯାଉଛି।
ସତରେ ବି ଲାଗୁଛି।
ଇଆଡ଼େ ପଳେଇଛି, ଲାଗୁଛି ଏଠି ଗୋଟେ ଭୂତ ଛିଡ଼ା ହେଇଛି। ଦେଖ, ଆମେ ଭାବିଲୁ ଏଟା ଭୂତଟା ବୋଧେ, ଦେଖିଲା ଏଟା ମୋ ଭାଉଜ। ଭଗବାନ।
ସତରେ।
ପୁରା ଏତେ ଗ୍ରୀନ ସେ ଗୋଟେ ହିଁ ଲୋକ
ସେ ଗୋଟେ ହିଁ ଲୋକ ହ୍ୱାଇଟ୍ ଦେଖାଯାଉଛି।
ସତରେ ବି ଲାଗୁଛି।
ଦେଖିଲୁ।
ଏଇଟା।
ଭାଇ, ବହୁତ କଷ୍ଟରେ ଆମେ ଉପରକୁ ଆସୁଛୁ, କ'ଣ କରିବା? ପୁରା ଝାଳ ନାଳ ଫିଟିଗଲାଣି ତଳୁ ଆସୁ ଆସୁ। ଆପଣ ଦେହରେ ଦମ ଥିଲେ ଉପରକୁ ଆସନ୍ତୁ, ବାକି ବହୁତ ଏନ୍ଜୟ କରିବେ।
ଏଇଟା ହେଉଛି ଭୀମ ମନ୍ଦିର। ୟାଙ୍କ ଭିତରେ ଶିବ ଠାକୁର ଅଛନ୍ତି। ଏଠି ଭୀମ ଏଠି ତପସ୍ୟା କରୁଥିଲେ, ଯାହା କୁହାଯାଏ ପୁରାଣରେ। ଏଠି ଭୀମ ବସିକି ଶିବ ଠାକୁରଙ୍କର ତପସ୍ୟା କରୁଥିଲେ। ଦେଖନ୍ତୁ ଆପଣ, ଏଠି ଶିବ ଠାକୁର ଅଛନ୍ତି।
ଆଦିବାସୀ ମେଳା କରୁଛନ୍ତି ଗାଇସ୍। ଭାଉଜ, ତମେ ଯୋଉ ଉପରେ ଠିଆ ହେଇଥିବ, ଆମେ ଭାବିଲୁ ଭୂତୁଣ୍ଡା ଠିଆ ହେଇଛି ବୋଧେ। ହ୍ୱାଇଟ୍ ପୁରା ଭିତରେ ଆମେ ଭାବିଲୁ ଭୂତୁଣୀ ଦେଖି ଠିଆ ହେଇଛି, ଦେଖିଲା ଆଉ ତମେ।
ଆଉ ତମ ଉନି କାହିଁ ତମର?
ଏଥିରେ ଉନି ନାହିଁ।
ମାନେ ଦେଖନ୍ତୁ ଆମେ କୋଉଠି ଅଛୁ, ପୁରା ମହେନ୍ଦ୍ରଗିରି ହିଲ୍ ଉପରେ ପୁରା ଅଛୁ।
ସେଇଠି ବି ଆହୁରି ବଢିଆ।
ଲୋକେସନ୍ ଭାଇ ଦେଖ, ଲୋକେସନ୍ ପୁରା ଜନ୍ନତ ଜନ୍ନତ।
ଭାଇ। ଭାଇ, ଅନା ହେଇଠି ଟିକେ ଅନା, ସେଇ ଲୋକେସନଟା ଦେଖ।
ଭାଇ, କି ଲୋକେସନ୍ ଦେଖ।
ଡାଉନ କର ମ, ସେଠି ଲାଗିବ। ସେଇଠି ଯିବା କି?
ହଁ ଭାଇ, ଜାଗା ପୁରା ଏକ ନମ୍ବର। ଏନ୍ଜୟ କରେ ନିହାତି ଆସିକି ମହେନ୍ଦ୍ରଗିରି ଉପରେ। ଭାଇମାନେ, ଜାଗା ଦେଖନ୍ତୁ, ଆମେ ବହୁତ ସାରା ଏନ୍ଜୟ କଲୁ ଉପରେ। ଏବେ ଆଉ ଗୋଟେ ମନ୍ଦିର ଯାଉଛୁ, ଦେଖିବେ କ'ଣ ଅଛି ସେଇଠି। ଏଠି ପୁରା ପଥର ପଥର ଦେଇକି ଯିବାକୁ ପଡ଼ୁଛି। ଉପରକୁ ଆସିବା ପାଇଁ ଟିକେ କଷ୍ଟ ଲାଗିବ, କିନ୍ତୁ ଉପରେ ଆସିଲା ପରେ ଯେଉଁ ଜନ୍ନତଟା ଆପଣ ଦେଖିବେ, ସେଇଟା କେବେ ଭୁଲିବେନି। ସମସ୍ତେ ମିକ୍ସ କରିଦେଲେ। ଆମେ ସଞ୍ଜୟ, ମୁଁ, ସଚି ଆସିଛୁ। ଦେଖନ୍ତୁ, ପୁରା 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 ପଥର ଏରିଆ, ସେପଟେ ପାହାଡ଼ ଅଛି। ଚାଲନ୍ତୁ ଯିବା, ଦେଖିଦେବା ଟିକେ। ଓହ, ଟ୍ରେକ୍ରେ ମଜା ଆସିଯିବ। ଯିଏ ନ ଚାଲିପାରିବ ଭାଇ, ଦୟାକରି ପ୍ଲିଜ୍ ଗୋଟେ ବାଡ଼ି, ବାଉଁଶ ବାଡ଼ି, ବେତ ଧରିକି ଆସିଥିବେ। ଏଠି ଦେଖନ୍ତୁ, ସେଇ ସେମ୍ ଜିନିଷ, ପାହାଡ଼ ପଥର ଲୋକେସନ୍ କ'ଣ। ଠିକ୍ ଅଛି, ଏନ୍ଜୟ କରନ୍ତୁ ବ୍ଲଗ୍, ବାଏ ବାଏ। ଏଇଠି ଗୋଟେ ମନ୍ଦିର ଅଛି, କେଉଁ ମନ୍ଦିର ଆମେ ବି ଜାଣିନୁ। ବାକି ଏଠୁ ବହୁତ ବାଟ ଦେଖାଯାଉଛି।
କୁନ୍ତି ମନ୍ଦିର ଏଇଟା।
ଆଉ ଯାଇ ହେବନି ଏତେ ବାଟ।
ଏଇଟା କୁନ୍ତି ମନ୍ଦିର।
ଠିକ୍ ଅଛି, ଯିବା ଆମେ ଆଉ ବ୍ଲଗ୍ ଏଣ୍ଡିଂ କରିବା।
Let's go.
Let's go. ସୂର୍ଯ୍ୟଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଲୋକେସନ୍ ତ ଭାଇ ଯାହା ଆସୁଛି, ଆଉ କ'ଣ କହିବି, ଏକ ନମ୍ବର। ସୋ ଗାଇଜ, ଆମେ ମାଲ୍ୟଗିରି ଅଛୁ। ହେଲା ମହେନ୍ଦ୍ରଗିରି ହେଲା ସଚିଆକୁ ମାଲ୍ୟଗିରି ନାଁ ଦେଇଥିଲା ମାଲ୍ୟଗିରି ଫିଲ୍ମ ଦେଖିକି। ହଉ, ଚାଲନ୍ତୁ ଯିବା, ବହୁତ ଭିଡ଼ ହେଇଗଲା ଆମର। ଏବେ ଆମେ ତଳକୁ ବାହାରିଲୁ, ବହୁତ ବୁଲାବୁଲି ହେଇଗଲା ଉପରେ। କେତେ ତଳକୁ ଦେଖନ୍ତୁ, ଆମେ ଯିବୁ ଏବେ। ଚାଲ, ଭିଡ଼ିଓ ଏଣ୍ଡ କରିବା। ବାହାରିଲୁ ଆମେ ତଳକୁ ଏବେ। ତଳେ ଗଲା ପରେ ସମସ୍ତଙ୍କୁ ଦେଖେଇବି। ଆଇ ଦେଖନ୍ତୁ, ବେଲା ମଜା ନିଆ ଯାଉଛି ଏଇଟା। ଚାଲ ଚାଲନ୍ତୁ ଯିବା।
କ'ଣ ଗୀତଟା ଗାଇଲୁ ଭାଇ ଆଉ ଥରେ?
ମୁଁ ଜାଣିନି।
ଗା ଭାଇ।
ଦେଖୋ ୟାହା।
ହଁ, ବାସ୍।
ନା, ସିଏ ଆଉ ଗୋଟେ କଣ ଗାଉଥିଲେ?
ଗା ଗା ଭାଇ।
ପ୍ଲିଜ।
ମୁଁ ଜାଣିନି।
ପ୍ଲିଜ।
ଆଗ ପାଣି।
I hereby request.
ଆଉ ପାଣି।
ପଡ଼ିଥାନ୍ତା ଆଉ ଟିକେ।
ନାଇଁ ନାଇଁ।
ଧରିକି ନେଇକି ସିପିକି ଡରଉଛନ୍ତି ଦେଖୁନ।
ଦେଖ ଦିଦି, ମୋର କଣ ଇନଫେକ୍ସନ ହେଲା।
ତା ଚପଲ ଉପରେ ଥୋଇ ଦେଇଦି ପକୋଡ଼ାକୁ।
ଠିଆ ହେଇନି, ଫଟୋ ମାରିଦିଅ।
ଜାଗା ତମକୁ କେମିତି ଲାଗିଲା ବାପୁନାଇ? ବାପୁନାଇ, ଜାଗା କେମିତି ଲାଗିଲା?
ଚୁପ୍ କେ କେ।
ଜାଗା ପୁରା ଏକ ନମ୍ବର। ଭିଡ଼ିଓ ମୁଁ ବ୍ଲଗ କରିଦେଇଛି, ଦେଖିଦେବୁ।
ହଁ, ମୁଁ କହିଥିଲି ଭିଡ଼ିଓରେ ତମେ ବ୍ଲଗ୍ କରିକି ଆଣିବ ବୋଲି।
ମସ୍ତ ମସ୍ତ ବ୍ଲଗ ହେଇଛି, ଆପଣ ଦେଖିବେ, ପୁରା ଫୁଲ୍ ଏନ୍ଜୟ କରିବେ। ଦେଖିଲା ପରେ ଆପଣ ଆସିବା ପାଇଁ ଟ୍ରାଏ କରିବେ। ବାକି ଗୋଟେ ଆମର ଡିମେରିଟ୍ ହେଇଗଲା, କ୍ଲାଉଡ୍ ଟିକେ ଦେଖିପାରିଲୁନି ଆମେ, କାରଣ ଟାଇପ୍ର ଟିକେ ଅଛି ତ କ୍ଲାଉଡ୍ ଦେଖାଗଲାନି ଆକ୍ଚୁଆଲି।
ପୁରା ଥଣ୍ଡା ପାଗ ଏବେ। କୁହୁଡ଼ି ପଡ଼ି ସାରିଲାଣି। ଅଲରେଡ଼ି କୁହୁଡ଼ି ପଡ଼ି ସାରିଲାଣି।
ଚାଲ ଚାଲ ଚାଲ।
ଚାଲନ୍ତୁ ଯିବା, ଏନ୍ଜୟ କରିବେ ତ ସବୁ। ତ ମାନେ ଶଙ୍ଖନଳି ଫଙ୍କନଳି ମୋ ଭାଇ କିଣିକି ଆଣିଥିଲା, ବଡ଼ ଭାଇ। ସବୁ ସମସ୍ତେ ଖାଉଛନ୍ତି, ଭୋକ ଲାଗିଲାଣି ସମସ୍ତଙ୍କୁ।
ସମସ୍ତଙ୍କୁ ନାହିଁ, ବେଶୀ ଆମକୁ, ଆମେ ଉପରକୁ।
ରମେଶ ତୋର ଆଗରେ ଥିଲା। ଆମ ଭାଇ ଆମକୁ ବଢ଼ିଆ ଗାଡ଼ି ଚଲେଇକି ଯାଇ ବୁଲେଇ ଆଣିଲେ। Thank you ଭାଇ, thank you so much.
ଭାଇ କହିହବନି, ଭୁବନେଶ୍ୱର ସଜେସନ ପଳାଇଲା ମାନେ।
ହେଲେ?
କେବେ ଦେଖା ହବ ସେଇଟା?
Thank you so much Bapu ଭାଇ, ଆମକୁ ଏତେ ଭଲ ଜାଗା ବୁଲେଇବାରୁ। ବହୁତ ବଢ଼ିଆ ଲାଗିଲା, ମଜା ବି ଲାଗିଲା। Thank you so much.
ଜାଗା ବି ନାହିଁ, ମୁଁ ୟୁଟ୍ୟୁବରେ ଦେଖିଥିଲି, ଏଥିପାଇଁ ମୁଁ ପୁରା ଖୁସିରେ ପଳାଇଲି।
ନେକ୍ସଟ ଟାଇମ୍ ଯୁଆଡ଼େ ବି ଯିବା, ଆମକୁ ନେଇକି ଯିବ।
ଭୀମ ଠାକୁର ଥିଲେ ପରେ କପିଳେଶ୍ୱର।
ବାପୁ ନାଇଁ, ନେକ୍ସଟ ଟାଇମ୍ ଯୁଆଡ଼େ ବି ଯିବା, ଆମକୁ ଏକ୍ସପ୍ଲୋର କରେଇବ ହେଲା, କାହିଁକିନା ଆମେ ବହୁତ ବିଜି ସେଡ୍ୟୁଲ୍, ଆମେ ଯାଇପାରୁନୁ।
ଏକ୍ସପ୍ଲୋର କରେଇଦେବି, କିନ୍ତୁ ମୁଁ ଆଉ କାହାକୁ ନବାର ନାହିଁ। ମନ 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 କି ବାତ, ମନ କି ବାତ।
ତ ଭାଇ ଆମକୁ ନେଇକି ଆସିଲା, ଏଇଟା ବଡ଼ କଥା। ଆଉ ଭାଇ ଆମର ଭଲ ଗାଡ଼ି ଚଲେଇକି ଆମକୁ ବୁଲେଇଲେ ବି, ସେଇଥିପାଇଁ ଭାଇ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ହେଲା।
ଜାଗା କଭର କମ, କିନ୍ତୁ ଜାଗା ଟାଇମ୍ ବେଶୀ ଯାଉଛି।
ଆମର ଡ୍ରାଇଭର ଭାଇଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଏତେ ଆଡ଼ଜଷ୍ଟମେଣ୍ଟ, ଏତେ ଭଲ ପିଲା, ଆମେ ଭାବୁନଥିଲୁ ଆମ ସହିତ ଯିବେ ବୋଲିକି।
ମୁଁ କହିଦେଇଥିଲି ନା ଆଗରୁ, ମୁଁ ଆଗରୁ ତାଙ୍କୁ କହିଦେଇଥିଲି।
ହଁ, ବହୁତ ବଢ଼ିଆ ମଜା ଲାଗିଲା। ଏବେ ଚାଲିଲୁ ଆମେ ସିଦ୍ଧ ଭୈରବୀ ଯିବୁ ବୋଲି ଭାବୁଛୁ, ଦେଖାଯାଉ କ'ଣ ହେଉଛି, ରାତି ହେଇଯିବ।
ଭଲ କହିଲେ ଯେ।
Let's go. ଖାଇଦେ ଖାଇଦେ।
ବସ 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 ବସ।
ବର୍ତ୍ତମାନ ଖାଇବା ପାଇଁ ଆମର ଓହ୍ଲା ହେଇଛି ସବୁ, ବାବୁ ବାବୁଆଣୀ ମାନେ ଓହ୍ଲଉଛନ୍ତି। ମୁଣ୍ଡିଆ କ'ଣ ମାରୁଛୁ ତୁ? ଏ ଭାଇ, ଆସ ଆସ ଆସ, କାହ୍ନା ବାବୁ ଆସ। କ'ଣ ଖାଇବା ଲାଗୁଛି? ଆମେ ତ ଯୁଆଡ଼େ ଯାଉଛୁ ଛୁଆଙ୍କର ପାଣି ବୋଟଲ, ହଗିସ୍ ମଗିସ୍ ଧରିକି ଯାଉଛୁ, ଆଉ କ'ଣ କରିବା? ଚାଲନ୍ତୁ ଯିବା। ଭଲ ଅଛି ଭିତରେ ଭାଇ?
ଭଲ ଅଛି, ମୁଁ କରିକି ଆସିଲି। ଫ୍ୟାମିଲି ରେଷ୍ଟୁରାଣ୍ଟ ଅଛି, ଯିବା ଭିତରେ ସେ।
ଦେଖୁଛି।
ବୁକ୍ ହେଇଛି, ଆମେ ଖାଇବୁ ଏବେ। ଠିକ୍ ଅଛି ଆକ୍ଚୁଆଲି। ଦେଖିବା ଖାଇବା ଭଲ ହେଉଛି ନା ନାହିଁ। ଖାଇବା ଭଲ ହେଇଥାଉ ଗାଇସ୍।
ମାନେ ଖାଇବା ବେଶୀ ଭଲ ଥିବ ହେଲା।
ଖାଇବା ଭଲ ଥାଉ।
ଆମର ତ ଖାଇବା ହିସାବରେ।
ହଁ, ଏଠି ମେନ୍ୟୁ ଦେଖୁଛି। ଆଉ ସିଏ ଗୋଟେ ଚିକେନ୍ ଖାଇବା ଅନେଇକି ବସୁଛନ୍ତି। ଚିକେନ୍। ଭାଇ କ'ଣ କୁହେ କି ମସ୍ତାନି ଆଗରୁ? ବାପୁନୁ ଭାଇ, ବାପୁନୁ ଭାଇ ମସ୍ତାନି ଆଗରୁ କ'ଣ ଲଗାଇ?
ମଉସା ଯେମିତି କାକାଙ୍କର ସଚିବ ସେ।
ବସିକି ମୋବାଇଲ ଖେଳୁଛନ୍ତି। ଆମ ଖାଇବା ଏବେ ଆସିବ, ଆମେ ଖାଇବୁ, ତାପରେ ବାହାରିବୁ ଘରକୁ। ଭଣଜା ବାହାରୁ ବୁଲିବାଲିକି ଆସିଲେଣି। ଆଜି ଭାଇର ମୁଡ୍ ଜମା ବହୁତ ଖରାପ, ମୁଣ୍ଡ ବିନ୍ଧୁଛି ଭାଇଙ୍କର ବହୁତ। ଭାଇ ଆଜି ଲଭି ସହିତ ବହୁତ ଟାଇମ୍ ସ୍ପେଣ୍ଡ କରୁଛି, କାହିଁକିନା ମୋ ପୁଅ ଆଜି ସୁନ୍ଦର ଦେଖାଯାଉଛି।
ପଳେଇବି ନା ମୁଁ, ଆଉ କାହା ସହିତ spend କରିବି?
ଆକୁ କେବଳ ବୋହି ହବ, ଆମକୁ ତ ବୋହିଲେ ତା ଅଣ୍ଟା ଭାଙ୍ଗିଯିବ ନା। ଏଇଟା ସେ ତାକୁ ଧରି ମୁହିଁ ଖାଲି ଗେଲ କରୁଛି।
ତୁ ସେପଟେ ଯା।
ମୁଁ ଭିଡ଼ିଓ କରୁଛି, ଘଷିଦିଅ ମାମା, ଘଷିଦିଅ।
Thank you.
ମୁଁ ଭାଇର ମୁଣ୍ଡ ଚିପିଲି ବୋଲି ସିଏ ବି କହୁଛି ମୋର ମୁଣ୍ଡ ଚିପି ଦିଏ। ମୁଁ ନାହିଁ ତ ସିଏ ଚିପୁଥିଲା ଭାଇ। ସିପି ଦେଖେ।
କ୍ରିକେଟ ମ୍ୟାଚ୍ ଚାଲିଛି। ଆଚ୍ଛା, ଦୁଇଟା ମ୍ୟାଚ୍ ଚଳି ହେବନି।
ଗାଇଜ, ମୁଁ କ'ଣ କହିବି, ମୁଁ ନିଜେ ଧରିଛି। ଦେଖନ୍ତୁ, ଏଇଟା ଓମ୍ ବାବାଜୀ ଢାବା। ଏଇଠି ଭେଜ୍ ଆଉ ନନ୍ ଭେଜ୍ ଢାବା ଟାଇପ୍ର ଅଛି। ଆପଣମାନେ ଆସନ୍ତୁ, ବହୁତ ବି ଭଲ ଲାଗିଲା ଖାଇବା। ତୋତେ କେମିତି ଲାଗିଲା ଖାଇବା?
ଭଲ ଅଛି, ଠିକ୍।
ତୋତେ କେମିତି ଲାଗିଲା ସିପି? ଖାଇବା କେମିତି ଲାଗିଲା?
Average, average.
ଏଇଟା କୋଉ ରୋଡ଼ରେ ଅଛି?
ଏଇଟା ଏନ୍ଏଚ୍ରେ ଅଛି।
ଏନ୍ଏଚ୍ରେ।
National highway. Om Babaji dhaba.
ଅଛି ବ୍ରହ୍ମପୁର NH 16 Angul. Mobile ଲେଖା ହେଇଛି ଓମ୍ ବାବାଜୀ ଢାବା।
ଲେଖା ହେଇଛି ରେ।
ସବୁ ଦେଇ ଦେଇଛି ନା ଏଇଟା ଆଗରୁ। ଆଉ ବାହାରେ ବୋଲେ ଆଉ ତ ଦେଇଛୁ, କେମିତି ହସନ୍ତି ନା ସିପି?
କାନ୍ଦିଥିଲା ତ ମନେ ଅଛି। ବାହାଘର ପରେ ତ କାନ୍ଦିଲାନି ଯେ ଆଉ କାନ୍ଦୁନି ଏବେ।
ତାର ଆଖିରୁ ଲୁହ ସରିଗଲା, ତା ଆଖିରୁ ଲୁହ।
ହଁ। ଏବେ ଖାଲି ଖିଲି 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 ଦୁଃଖ ଆରେ।
ଏଠି ଆମ ଗାଡ଼ିରେ ଏବେ ତେଲ ପଡ଼ୁଛି ଟିକେ। କ'ଣ ଏଇଟା ଏଇଟ୍ କୋଲି ସମଥିଙ୍ଗ କ'ଣ ଏଇଟା ଗୋଟେ ପକାଯାଉଛି। ଆହୁରି 200 କିଲୋମିଟର ଅଛି ଆମକୁ ଯିବା ପାଇଁ। ଚାଲନ୍ତୁ, ଟ୍ରିପ୍ ତ ବହୁତ ଲମ୍ବା ହେଇଗଲା ଆମର, ଯିବା ପାଇଁ ବି ଆହୁରି ବହୁତ ସମୟ ଲାଗିବ। ଏ ଗୋଟେ ହାଇ ମାରିଲାଣି।
ପୁରା ସ୍ୱେଲିଂ ହେଇଯାଇଛି, ପୁରା ହାତୀ ଭଳିଆ ଫୁଲିଛି ଦେଖ।
ମାନେ ଖାଲି ତଳେ ଛିଡ଼ା ହେଇ ଏମାନଙ୍କ ଗୋଡ଼ ଫୁଲି ଯାଇଛି। ଆମେ ପୁରା ପାହାଡ଼ ଉଠିକି ଆସୁଛୁ। ଚାଲ, ବାଏ ବାଏ। ମାମା, କୋଉଠି ଅଛ? ପଡ଼ିଯିବ, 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 ପଡ଼ିଯିବ।